ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ ନ୍ୟୁ ଡ୍ରିମ୍ ଫାଉଣ୍ଡେସନ ଟ୍ରଷ୍ଟ ର ପରିସର ମଧ୍ୟରେ, ଯେଉଁଠି ଚାଲିଛି ଛୋଟ ଛୋଟ ପିଲାମାନଙ୍କୁ, ବସ୍ତି ବାସିନ୍ଦାମାନଙ୍କୁ ପୋଷାକ ବିତରଣ, ପୁସ୍ତକ ବିତରଣ କାର୍ଯ୍ୟକ୍ରମ। ସରକାରଙ୍କର ନିଘା ନାହିଁ, କିନ୍ତୁ ନିଘା ଦେଇଛି ଏଇ ନ୍ୟୁ ଡ୍ରିମ୍, ଓଡ଼ିଆରେ ନୂଆ ସପନ। ନୂଆ ସପନ ଦେଖେଇ ଚାଲିଛି କୁନି କୁନି ପିଲାମାନଙ୍କୁ ଆଉ ବସ୍ତି ବାସିନ୍ଦାମାନଙ୍କୁ। ବୁଝି ରଖିବା କେଉଁ ପରିପ୍ରେକ୍ଷୀରେ, କେଉଁ ଲକ୍ଷ୍ୟ, କେଉଁ ଉଦ୍ଦେଶ୍ୟ ନେଇ ଏଇ ନ୍ୟୁ ଡ୍ରିମ୍ ଫାଉଣ୍ଡେସନର ସୃଷ୍ଟି ଆଉ ଆମ ଓଡ଼ିଆରେ ନୂଆ ସପନର ଜନ୍ମ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ନମସ୍କାର, ଆଉ ମୁଁ ହେଉଛି ନ୍ୟୁ ଡ୍ରିମ୍ ୱେଲଫେୟାର ଫାଉଣ୍ଡେସନର ପ୍ରେସିଡେଣ୍ଟ ଅନିତା ବେହେରା।
ନ୍ୟୁ ଡ୍ରିମ୍ ପାଶ୍ଚାତ୍ୟ ନାମ, ଓଡ଼ିଆ ନାମ ନୂଆ ସପନ। କଣ କହିବେ, କେଉଁ ଉଦ୍ଦେଶ୍ୟରେ, କେଉଁ ଲକ୍ଷ୍ୟ ନେଇ ଆପଣ ଏଇ ସଂସ୍ଥାର ଉଦ୍ଭାବନ, ଏଇ ଯୋଉ ଉଦ୍ଭଟ ଚିନ୍ତାଧାରା ବା ଉଦ୍ଭାବନ ଚିନ୍ତା ରଖିଛନ୍ତି?
ନିଶ୍ଚିନ୍ତ, ଆପଣ ବହୁତ ବଢ଼ିଆ କୋଶ୍ଚିନ୍ଟା କରିଛନ୍ତି। ଆମର ଗୋଟେ ନୂଆ ସ୍ୱପ୍ନ ଥିଲା, ଯେଉଁଟା ସରକାରଙ୍କର ଜିନିଷ ଯାଇକି ସେଠି ପହଞ୍ଚି ପାରୁନି, ସେଠି ଆମେ କିଛି ନୂଆ ସ୍ୱପ୍ନ ଗରିବ ଲୋକଙ୍କୁ ଦେଖେଇ ପାରିବୁ। ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି ସେଠି, ଯେଉଁମାନେ ଅବହେଳିତ ଶିଶୁ ଅଛନ୍ତି, ଆଉ ସେଠି ଯେଉଁଠି ସରକାରଙ୍କ ଧ୍ୟାନ ସେଠି ପହଞ୍ଚୁନି, ସେଠି ଆମେ ଯାଇ କ'ଣ କରିପାରିବା, ସେଠି କେମିତି ଭାବରେ ପିଲାଙ୍କୁ ଉଦ୍ଧାର କରିବୁ, ତାଙ୍କ ପାଇଁ ଅଙ୍ଗନବାଡ଼ି ସ୍କୁଲ କରିପାରିବୁ, କିଛି ପିଲାଙ୍କର ପୋଷାକ ଦେଇପାରିବୁ ଆଉ ତାଙ୍କୁ ନୂଆ ସ୍ୱପ୍ନ ଦେଖେଇ ପାରିବୁ।
ଆଜି ମତଗଜପୁରରେ ଆପଣ ପହଞ୍ଚିଛନ୍ତି, ଏଠି ମଧ୍ୟ ପିଲାଙ୍କୁ ପୁସ୍ତକ ବାଣ୍ଟୁଛନ୍ତି। ଦ୍ୱିତୀୟରେ ଆପଣ ଏଠି ବସ୍ତ୍ର ବି ବାଣ୍ଟୁଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ନାହିଁ।
ଆଜ୍ଞା।
2 କିଲୋମିଟର ପିଲା ଚାଲିକି ପାଠ ପଢୁଛନ୍ତି। ସରକାରଙ୍କ ଡାକରା ଯେ ଶିକ୍ଷାକୁ ଦିଆଯିବ ଅଗ୍ରଣୀ ଭୂମିକା, କିନ୍ତୁ ଶିକ୍ଷା ଏଠି ଅବହେଳିତ। ସେ ବିଷୟରେ ଆପଣ କଣ କହିବେ?
ନିଶ୍ଚିନ୍ତ, ଦେଖନ୍ତୁ, ସେଠି ଯେତେବେଳେ ଆମେ ମତଗଜପୁର ଯାଇ ପହଞ୍ଚିଲୁ, ଖବର ପାଇକି ବହୁତ ଦୁଃଖ ଲାଗିଲା। ମାନେ ଆମର କଟକ ଭଳିଆ ଜିଲ୍ଲା, ଯେଉଁଟାକି ମାନେ ରାଜ୍ୟ ମାନେ ଶ୍ରେଷ୍ଠ କଟକ କହିଲେ, ଏବଂ ଯେଉଁ ଆମର ଶିକ୍ଷା ଗୋଷ୍ଠୀ ଅଧିକାରୀ ବା କଟକ ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି, ତାଙ୍କର କେମିତି ଧ୍ୟାନ ସେଠି ବି ପହଞ୍ଚୁନି? ସେଠି ବି ସେମାନେ ତାଙ୍କର କିଛି ବି ମତ ମାନେ ଯାଇକି ଦେଖୁନାହାନ୍ତି ପିଲାମାନେ କେଉଁ ଭଳି ଅବସ୍ଥାରେ ଅଛନ୍ତି, ପିଲାମାନେ କେମିତି ଭାବରେ ପାଠ ପଢ଼ି ପାରୁନାହାନ୍ତି। ସେଠି ଯେଉଁ ସ୍କୁଲ ଅଛି 5 କିଲୋମିଟର, ତ ସେଠୁ ସେମାନେ ପିଲାମାନେ 5 କିଲୋମିଟର ଚାଲି ଗୋଟେ ଚାଲିକି ଯିବା ଅସମ୍ଭବ। ତ ଛୋଟ ଯେଉଁ ନିରୀହ ଛୋଟ ଛୋଟ ଛୁଆ ଯେଉଁମାନେ ଭୂଇଁରୁ ଉଠିଛନ୍ତି, ସେମାନେ କେମିତି ପଢ଼ିବେ? ତ ତାଙ୍କ ପାଇଁ ତ ସରକାର କିଛି ତ ଧ୍ୟାନ ଦେବା ଦରକାର। ତ ସେଥିପାଇଁ ଆମେ ନ୍ୟୁଟ୍ରିଫୁଲ ୱେଲଫେୟାର ଫାଉଣ୍ଡେସନ ତରଫରୁ ଯେତେବେଳେ ଆମେ ଯାଇ ପହଞ୍ଚିଲୁ, ତ ଏସବୁ ଦେଖି ବହୁତ ଦୁଃଖ ଲାଗିଲା। ତେଣୁ ଆମେ ଗୋଟେ ଭାବିଲୁ କିଛି ଗୋଟେ ବଣ୍ଟନ କରିବା ସେଠି ପ୍ରଥମେ। ତ ପ୍ରଥମେ ବସ୍ତ୍ର ବଣ୍ଟନ କରିଥିଲୁ ଶୀତ ଦିନ ପାଇଁ, ତାପରେ ସିଲଟ ଖଡ଼ି ବି ବଣ୍ଟନ କରି ପିଲାଙ୍କୁ ସେଠି ପାଠ ବି ପଢ଼େଇଲୁ, ଡ୍ରିଲ୍ ବି ଶିଖେଇଲୁ। ଆଉ ପିଲାଙ୍କର ବହୁତ କିଛି ଇଣ୍ଟେଲିଜେଣ୍ଟ ପିଲା ବି ତା ଭିତରେ ଭଲ ଭଲ ଅଛନ୍ତି, ଯେଉଁଟା ତାଙ୍କର ଇଚ୍ଛା ଆଗ୍ରହ ବହୁତ କିଛି ଅଛି, କିନ୍ତୁ ସେମାନେ ସୁବିଧା ସୁଯୋଗ ପାଉନାହାନ୍ତି। ତ ଯଦି ସରକାର କିଛି ସୁବିଧା ସୁଯୋଗ ଦିଅନ୍ତା, ତ ବହୁତ ବି ବଢ଼ିଆ ହୁଅନ୍ତା।
ଆପଣଙ୍କର ଏଇ ଯୋଉ ଚେଷ୍ଟା, ଏଥିଲାଗି ତ ଆମେ ଏଇ ଗଣମାଧ୍ୟମ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ ଦବୁ ଯେ ଆପଣ ପିଲାମାନଙ୍କୁ ପାଠ ପଢେଇ ନୂଆ ଦିଗ ଦର୍ଶନ ଦଉଛନ୍ତି, ନୂଆ ସ୍ୱପ୍ନ ମଧ୍ୟ ଦେଖାଉଛନ୍ତି, ଶୀତ ବସ୍ତ୍ର ମଧ୍ୟ ବାଣ୍ଟୁଛନ୍ତି। କିନ୍ତୁ ସରକାର ୟା ଉପରେ ପଦକ୍ଷେପ ନଉନାହାନ୍ତି। ଜିଲ୍ଲା ଗୋଷ୍ଠୀ ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ନୀରବ। ଆପଣ କଣ ତାଙ୍କୁ ଅନୁରୋଧ କରିବେ?
ମୁଁ ତାଙ୍କୁ ଏତିକି ଅନୁରୋଧ କରିବି, ସିଏ ଏଭଳି ମତଗଜପୁରରେ ଯେମିତି ପିଲା ଅଛନ୍ତି, ବହୁତ କୋଣ କୋଣରେ ପିଲା ବି ଅଛନ୍ତି, ସେମାନେ ଯେଉଁ ଭଳି ଅବସ୍ଥାରେ ଅଛନ୍ତି, ସେଠି ସେମାନେ ଯାଇକି ପହଞ୍ଚନ୍ତୁ, ତାଙ୍କୁ ନିରୀକ୍ଷଣ କରନ୍ତୁ, ତାଙ୍କୁ ଦେଖନ୍ତୁ ପିଲାମାନେ କୋଉ ଭଳି ଅବସ୍ଥାରେ ଅଛନ୍ତି, ଯୋଉଟା ଶିକ୍ଷା ଆମର ବହୁତ କିଛି ଶ୍ରେଷ୍ଠ। ତ ପିଲା ତ ଶିକ୍ଷା ପାଉନାହାନ୍ତି, ତ ଶିକ୍ଷା ଅଧିକାରୀ ସେଠି କ'ଣ ପାଇଁ ବସୁଛନ୍ତି ଚୁପ୍ ହେଇକି?
ତେଣୁ ଆପଣ ନିଶ୍ଚିତ ଭାବରେ ଆପଣ ଅନୁରୋଧ କରିବେ ସେମାନେ ଯାଇ ସେଠି ଅଙ୍ଗନବାଡ଼ି କେନ୍ଦ୍ର ହଉ ବା ଗୋଟେ ପ୍ରାଥମିକ ସ୍କୁଲ ହଉ ଖୋଲିବା ପାଇଁ।
ନିଶ୍ଚିନ୍ତ।
ପିଲାଙ୍କୁ ନୂଆ ସ୍ୱପ୍ନ ଦେଖେଇବା ପାଇଁ।
ନିଶ୍ଚିନ୍ତ।
ଆପଣଙ୍କ ମଧ୍ୟ ତା ପଛରେ ଆପଣଙ୍କର ବି ହାତ ରହିବ ନିଶ୍ଚିତ।
ନିଶ୍ଚିନ୍ତ, ଯେପର୍ଯ୍ୟନ୍ତ ଆମର ଫାଉଣ୍ଡେସନ ଅଛି, ଆମେ ଯେତେବେଳେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ପିଲାମାନଙ୍କୁ କେମିତି ଅଙ୍ଗନବାଡ଼ି ଖୋଲା ହବ, ପିଲାମାନେ ପଢିବେ।